ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ସେବାୟତ ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଅଛନ୍ତି। ସାର୍, ମୁଁ ସ୍ୱାଗତ କରୁଛି ଆପଣ ଉଭୟଙ୍କୁ। ପ୍ରଥମେ ବିନାୟକ ଦାସ ମହାପାତ୍ର, କ'ଣ ପ୍ରକୃତରେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପଚରାଉଚରା ହେଲା? ଆପଣଙ୍କ ପାଖରେ କ'ଣ ତଥ୍ୟ? ଶ୍ରୀମନ୍ଦିର ପ୍ରଶାସନ କ'ଣ ପଚାରିଲା, କ'ଣ ସେ ଉତ୍ତର ରଖିଲେ, କ'ଣ ଆପଣଙ୍କ ପାଖରେ ତଥ୍ୟ ରହିଛି?
ନାଇଁ, ଶୁଣନ୍ତୁ, ତଥ୍ୟ ଆଜି ରାମକୃଷ୍ଣ ଦାସ ମହାପାତ୍ର ଏବଂ ଗଣେଶ ଦାସ ମହାପାତ୍ରଙ୍କୁ ମୁଖ୍ୟ ପ୍ରଶାସକ ନୋଟିସ୍ କରିଥିଲେ, ଯେଉଁଥିରେ ଯୋଡ଼ିଏ ପ୍ରସଙ୍ଗ ଥିଲା ଜଗନ୍ନାଥ ଧାମ ଏବଂ ଦାରୁ ଏଠୁ ନେଇକରି ସେଠି ମହାପ୍ରଭୁଙ୍କର ସେଠି ଦାରୁ ମୂର୍ତ୍ତିରେ ସେଠି ପ୍ରତିଷ୍ଠା କରାଯାଇଥିଲା ବୋଲି ଯୋଡ଼ିଏ ଅଭିଯୋଗ।
ହୁଁ
ଏବଂ ଅଭିଯୋଗର ଏଇ ଆଧାର ଥିଲା, ସେ ନିଜେ ଦାରୁ ବିଗ୍ରହ ବୋଲି ନିଜେ ସେଠି ମାନିଛନ୍ତି ବଙ୍ଗାଳୀରେ, ଏବଂ ଯେତେବେଳେ ପୁରୀ ଆସିଛନ୍ତି ଏଠି ସେ ମନା କରିଛନ୍ତି।
ହୁଁ ହୁଁ
ତେଣୁକରି ଗୋଟେ ଜିନିଷ ମୁଁ ଆପଣଙ୍କୁ ଆମ ବାରମ୍ବାର ଏଇ ଆଲୋଚନା ବାରମ୍ବାର ଏଇ ଟିଭିରେ ତୁମର ହେଇସାରିଲାଣି, ସମସ୍ତେ ଜାଣିସାରିଲେଣି।
ହୁଁ
ଗୋଟିଏ ତାପରେ ଆଜି ଯେଉଁମାନଙ୍କୁ ସବୁ ଡକା ହେଇଥିଲା, ଗତକାଲି ଡକା ହେଇଥିଲା, ଦାରୁ ଜାଗା ହେଉଛି ଗୋଟେ ସମ୍ବେଦନଶୀଳ ଜାଗା। ସେ ଜାଗାରେ ଅଧିକାର କାହାର ପ୍ରବେଶ କରିବାର ଅଧିକାର ତା ଭିତରେ ନାହିଁ। ଏକମାତ୍ର ଦଇତାପତି ଏବଂ ବିଶ୍ୱକର୍ମା। ଯେତେବେଳେ ଦାରୁ ମୂର୍ତ୍ତି ଆମର ସେଠି ତିଆରି ହୁଅନ୍ତି, ଏ ଦୁଇ ଜଣଙ୍କ ଛଡ଼ା ତୃତୀୟ ଲୋକଙ୍କର ତା ଭିତରେ ପଶିବାର କାହାର ଅଧିକାର ନାହିଁ।
ହୁଁ
ସେମାନେ ଦାରୁ ମୂର୍ତ୍ତି ନିର୍ମାଣ କରିବେ ଏବଂ ଆମ ପାଖରେ ଯେଉଁ ପୋଥି ଅଛି, ଆମ ପାଖରୁ ମାପ କାଠି ଅଛି, ଆମେ ମାପ ଏଇ ଅନୁସାରେ ଆମ ନିର୍ଦ୍ଦେଶ ଅନୁସାରେ ସେମାନେ କାମ କରିବେ। ଏବଂ ତାପରେ ଯାହା ସେଠି ସବୁ ଖୋଳପା ଫୋଳପା ବାହାରିବ, ସେ ସମସ୍ତ ଜିନିଷ ସେଠି ପୋତା ହେବ।
ହୁଁ
ଇଏ ହେଲା ଦାରୁର ବିଧେୟ କାର୍ଯ୍ୟ। ତେଣୁକରି ଦାରୁର ଯେଉଁ ଘର, ସିଏ ବି ଏକ ନିଷିଦ୍ଧାଞ୍ଚଳ ଜାଗା, ତା ଭିତରକୁ ବାହାର ଲୋକଙ୍କର ପ୍ରବେଶ ନାହିଁ।
ହୁଁ ହୁଁ
ତେଣୁକରି ଦାରୁ ଯାହା ଆମେ ରଖାଯାଇଥିଲା ସେଠି, ସିଏ ବି ଏଡ଼େ ବଡ଼ ଜଗନ୍ନାଥ ଠାକୁର ସୁଭଦ୍ରା ହେଲା ଭଳିଆ ସେ ଦାରୁ ସେଠି ନଥିଲେ।
ହୁଁ
ତେଣୁକରି ଆମେ ପରିଷ୍କାର ସ୍ପଷ୍ଟ ମତ ଦେଇସାରିଛୁ ଯେ ତା ଭିତରକୁ ଦାରୁ ଯାଇନି ସେଠି ନାହିଁ, ସେଠିକି ଯାଇ ଜଗନ୍ନାଥ ତିଆରି ହେଇନାହାନ୍ତି।
କିନ୍ତୁ ବିନାୟକ ସାର୍, କୋଉ କାହାକୁ ଉଲ୍ଲେଖ କରିକି ତାହେଲେ ରାମକୃଷ୍ଣ ଦାସ ମହାପାତ୍ର ସେଠି ବଙ୍ଗାଳୀ ଭାଷାରେ ମିଡିଆରେ ଉଲ୍ଲେଖ କରିଦେଲେ ଯେ ବଳକା କାଠକୁ ନେଇକି, ବଳକା ଦାରୁ କାଠକୁ ନେଇକି ସେଠି ବିଗ୍ରହ ପ୍ରତିଷ୍ଠା ହେଇଛି?
ତେଣୁକରି ସିଏ ହଁ
ଏ କଥା ତ ତାଙ୍କୁ ଆଗେ କିଏ ପଚାରି ନଥିଲା, ସିଏ ସେଠି କହିଲେ, ତାପରେ ବିବାଦଟି ସୃଷ୍ଟି ହେଲା।
ଶୁଣନ୍ତୁ, ମୁଁ କହୁଛି।
ହୁଁ
ତେଣୁକରି ସିଏ ଯେତେବେଳେ ଯାଇକରି ସେଠି ଏ ଜିନିଷ କହିଛନ୍ତି ଏବଂ ଏଠି ଆଉ ଗୋଟେ କଥା କହିଛନ୍ତି।
ହୁଁ
ତେଣୁକରି ଗୋଟେ କଥା ହେଉଛି, ସିଏ ଯେଉଁ କଥାଟି କହିଲେ ଯେ ମୁଁ ଦାରୁରେ ସେଠି ଜଗନ୍ନାଥ ଆଣି ବସେଇଛି, ତାରି ଉପରେ ବର୍ତ୍ତମାନ ଇନକ୍ୱାରି ବସିଲା।
ହୁଁ ହୁଁ
ମାନ୍ୟବର ଆମର ଆଇନ ମନ୍ତ୍ରୀ ତାକୁ ତଦନ୍ତ ନିର୍ଦ୍ଦେଶ ଦେଲେ, ମୁଖ୍ୟ ପ୍ରଶାସକ ଆଜି ବି ତଦନ୍ତ ନିର୍ଦ୍ଦେଶ ତାଙ୍କୁ ଡାକିଥିଲେ ଏବଂ ସେ ସମସ୍ତ ତଥ୍ୟ ଆଜି ସେଠି ରଖିଛନ୍ତି।
ହୁଁ ହୁଁ ହୁଁ
କେଉଁଭଳି ଭାବରେ ତୁମେ କାହିଁକିରି ଦାରୁ ନେଇଛନ୍ତି ବୋଲି ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି।
ବିନାୟକ ସାର୍, କ'ଣ ତଥ୍ୟ ପ୍ରକୃତରେ ରଖିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର?
ତୁମେ କ'ଣ ପାଇଁ ସେଠି ଗୋଟେ କଥା କହିଲ, ଏଠି ଗୋଟେ କଥା କହିଲ?
ଆପଣଙ୍କ ପାଖରେ କ'ଣ ଖବର ଅଛି, କ'ଣ ସେ ପ୍ରକୃତରେ କହିଲେ?
ଶୁଣନ୍ତୁ, ସେଇଟା ଶୁଣ, ନାଇଁ, ଏ ପଏଣ୍ଟ ଉପରେ ଆଲୋଚନା ହେଇଛି।
ହଁ।
ଗୋଟେ ହେଉଛି ଦାରୁ ଯାଇଛି କି ନାହିଁ, ଦାରୁରେ ବିଗ୍ରହ ପ୍ରତିଷ୍ଠା ହୋଇଛନ୍ତି କି ନାହିଁ, ଏବଂ ଜଗନ୍ନାଥ ଧାମ ଯେତେବେଳେ ସେଠି ଲେଖା ହେଇଛି ଏଡ଼େ ଏଡ଼େ ଅକ୍ଷରରେ, ସେତେବେଳେ ଆଙ୍କର ପ୍ରତିବାଦ କରିବାର ଥିଲା ଯେ ଆଜ୍ଞା ଜଗନ୍ନାଥ ଧାମ ତ ଗୋଟିଏ ଜାଗା, ଏଠି କାହିଁ ଜଗନ୍ନାଥ ଧାମ ହେଲା?
ହୁଁ ହୁଁ ହୁଁ
ଏଠି ଜଗନ୍ନାଥ ମନ୍ଦିର ଦୀଘା ହେଇଥିଲେ ହେଇଥାନ୍ତା, କିଛି ଅସୁବିଧା ନାହିଁ।
ହୁଁ କିନ୍ତୁ ବିନାୟକ ସାର୍, ରାମକୃଷ୍ଣ ଦାସ ମହାପାତ୍ର କ'ଣ କହିଲେ ଶ୍ରୀମନ୍ଦିର ପ୍ରଶାସନ ଆଗରେ?
ତେଣୁକରି ଏଇସବୁ ପ୍ରଶ୍ନ ଉପରେ ତାଙ୍କୁ ଆଲୋଚନା ହେଇଛି। ଆଜ୍ଞା
ଆପଣ ତ ନିହାତି ଜାଣିଥିବେ ସେ କ'ଣ କହିଥିଲେ ସେ ପ୍ରକୃତରେ ସେଠି।
ଶୁଣନ୍ତୁ, ନା ନା ନା, ମୋ କଥାଟା ଶୁଣନ୍ତୁ।
ହୁଁ
ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ତଦନ୍ତ ଯେତେବେଳେ ଚାଲିଛି, ଏ ସମସ୍ତ ଜିନିଷ ଗୁପ୍ତ ରଖାଯାଇଛି ଏବଂ ଏ ସମସ୍ତ ଅନୁଧ୍ୟାନ କରାଯାଉଛି।
ହୁଁ ଆଚ୍ଛା।
କାଲି ବାଡ଼ଗ୍ରାହୀଙ୍କର ମତ ଥିଲା ଦାରୁ ସେ ଘରୁ ଯାଇଛି କି ନାହିଁ, ମହାରଣାଙ୍କର ମତ ଥିଲା ଦାରୁକୁ ଏ ଘରୁ ବିଗ୍ରହ ହେଇପାରିବ ନାହିଁ।
ହୁଁ ହୁଁ ହୁଁ
ସେମାନେ ବି କାଲି ତାଙ୍କ ସ୍ପଷ୍ଟ ମତ ସବୁ ଦେଇଛନ୍ତି।
ହୁଁ
ଆଜି ଏମାନଙ୍କୁ ଯେଉଁ ଇଏ କରାଯାଇଛି, ଆଙ୍କୁ ବାରଣ କରାଯାଇଛି।
ଆମ ସହିତ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ ବି ଅଛନ୍ତି।
ବର୍ତ୍ତମାନ ଏକୁ ତଦନ୍ତ ମିଡ଼ିଆ ଆଗକୁ ଜମା ଆପଣ କେହି ଯିବେ ନାହିଁ।
ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ତଦନ୍ତ ବେଳେ ଅନେକ କଥା ଗୁପ୍ତ ରଖାଯାଏ, ଠିକ ଅଛି, କିନ୍ତୁ ଆମର ପ୍ରଶ୍ନ ଯେ ମିଡିଆ ଯେତେବେଳେ ପ୍ରସଙ୍ଗକୁ ଛାଡ଼ିଦେବ, ଏ ସବୁ କଥା ଗୁଡ଼ିକ ପୁଣି ଗୁପ୍ତକୁ ଚାଲିଯିବନି ତ? ଇଏ କଥା ଗୁଡ଼ିକ ପୁଣି ଛପିଯିବନି ତ? ଏବଂ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବନି, ଏମିତି ଗୋଟେ ଚିତ୍ର ଆପଣ ଦେଖୁଛନ୍ତି କି? ଆପଣ ତ ଉଦ୍ବେଗ ପ୍ରକାଶ କରିଛନ୍ତି ଘଟଣାକୁ ନେଇକି। ବିନାୟକ ଦାସ ମହାପାତ୍ର କହୁଛନ୍ତି ସେ ଅଞ୍ଚଳଟି ନିଷିଦ୍ଧାଞ୍ଚଳ, ସେଠୁ ନେବା ସମ୍ଭବ ନୁହେଁ ବା ସେ ଟୁକୁରା ଦାରୁରେ ନେଇକି ଆପଣ ବିଗ୍ରହ ପ୍ରତିଷ୍ଠା କରିପାରିବେନି।
ଜୟ ଜଗନ୍ନାଥ। ନାଇଁ, ଯୋଉଟା ବିନାୟକ ସାର୍ କହୁଛନ୍ତି ପ୍ରକୃତରେ ବହୁତ ଭଲ ଭାବରେ ସେ ଜାଣିଛନ୍ତି ଯେ ମନ୍ଦିରରେ ଯୋଉ ଜାଗାରେ ଦାରୁ ରହିଛି ସେଠୁ କଣ ଯାଇପାରିବ ନ ଯାଇପାରିବ।
ଜୟ ଜଗନ୍ନାଥ ସାର୍। ହୁଁ
କିନ୍ତୁ ମୋର ଗୋଟେ ବିଶ୍ୱାସ ଯେ ଦେଖନ୍ତୁ, ବର୍ତ୍ତମାନ ବି ମନ୍ଦିରରେ ବିଭିନ୍ନ ଜାଗାରେ ସିସିଟିଭି ଲାଗିଛି, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବି ଅଛି।
ହୁଁ
କିନ୍ତୁ ଯେହେତୁ ଇନକ୍ୱାରି ବର୍ତ୍ତମାନ ହଉଛି, ବର୍ତ୍ତମାନ ଆମେ ଜାଣିନେ ଯେ ବର୍ତ୍ତମାନ କଣ ଇନକ୍ୱାରିର ରେଜଲ୍ଟ।
ହୁଁ
ଆମେ ନିଶ୍ଚିତ ଭାବରେ, ଯେହେତୁ ଦେଖନ୍ତୁ, ଗତ 1 ତାରିଖ ଦିନ ମୁଁ ଚିଠି ଲେଖିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଇନ ମନ୍ତ୍ରୀକୁ ଯେ ଏଇସବୁ ଘଟଣା ଯୋଉ ହେଇଛି, ୟା ଉପରେ ଗୋଟେ ଇନକ୍ୱାରି କରାଯାଉ।
ହୁଁ ହୁଁ ହୁଁ
ତା ପୂର୍ବରୁ ମଧ୍ୟ ବିଭିନ୍ନ ସଂଗଠନ, ବିଭିନ୍ନ ସେବାୟତ ମାନେ ମଧ୍ୟ କହିଥିଲେ।
ହୁଁ
କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ ଦେଖନ୍ତୁ, ଗୋଟେ ଦିନ ଭିତରେ ଇମିଡିଏଟଲି ସେଇଦିନ ମୁଖ୍ୟ ପ୍ରଶାସକ ଆସିକି ନୋଟିସ କରିକି ବର୍ତ୍ତମାନ ଇନକ୍ୱାରି ଅଲରେଡି ଆରମ୍ଭ କରିଛନ୍ତି।
ହୁଁ
ତେଣୁକରି ଆମେ ନିଶ୍ଚିତ ଭାବରେ ଟିକେ ୱେଟ୍ କରିବା ଦରକାର ଯେ ବର୍ତ୍ତମାନ ଇନକ୍ୱାରିର ରିପୋର୍ଟ କଣ ଆସୁଛି।
ହୁଁ ହୁଁ
କାହିଁକି ନା ଦେଖନ୍ତୁ, ଏଠି କୋଟି କୋଟି ଜଗନ୍ନାଥଙ୍କ ଭକ୍ତ ଆଜି ଖାଲି ଭାରତରେ ନୁହଁ, ସାରା ବିଶ୍ୱରେ ସମସ୍ତଙ୍କ ହୃଦୟ କାନ୍ଦୁଛି ଯେତେବେଳେ ସେ ଶୁଣୁଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି କୌଣସି ପ୍ରକାର ବେନିୟମ କାମ ହୋଇଛି ବୋଲି ଯାହା ଶୁଣିବାକୁ ମିଳୁଛି।
ହୁଁ ହୁଁ ହୁଁ
ତେଣୁକରି ଆପଣ ଦେଖନ୍ତୁ, ଆପଣ କହିଲେ ଏଠି ସବୁଠୁ ବଡ କଥା ହଉଛି ଯେ ଦୀଘାରେ ଯେତେବେଳେ ମନ୍ଦିର ସ୍ଥାପନ କରାଗଲା, ଆମେ ସମସ୍ତେ ଜାଣିଛେ ମନ୍ଦିର ସ୍ଥାପନ କରାଯାଉଛି, ଏଥିରେ କୌଣସି ଇଏ ନଥିଲା। କିନ୍ତୁ ସଡନଲି ହଠାତ୍ ଗୋଟେ ସରକାର କେମିତି ଡିକ୍ଲେୟାର କରିଦେଲେ ଯେ ଦୀଘାରେ ଜଗନ୍ନାଥ ମନ୍ଦିର ଗୋଟିଏ ଧାମ ବୋଲି?
ହୁଁ
ଗୋଟେ ନାଁରେ ଦି ଦିଟା ଧାମ କେମିତି ହେଇଗଲା?
ହୁଁ
ଆପଣ ଦେଖନ୍ତୁ, କାଲି ଯାଇ ଦେଖିବେ, ଇସ୍କନ ତରଫରୁ ତାଙ୍କର ଯିଏ ଉପସଭାପତି ସେ କହୁଛନ୍ତି ଯେ ଧାମ କହିବାରେ କିଛି ନାହିଁ, ମାୟାପୁର ଧାମ ଅଛି, ଏ ଧାମ ଅଛି। ଏଇ ସବୁ ଜିନିଷ ଆଜ୍ଞା ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକିରି ୱେଷ୍ଟ ବେଙ୍ଗଲରେ ମଧ୍ୟ ପ୍ରତ୍ୟେକ କୋଣରେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଅଛନ୍ତି।
ହୁଁ
ମୁଁ ଆପଣ ଦେଖିବେ, ଯୋଉ ସୋସିଆଲ ମିଡିଆରେ ମୁଁ ଲେଖିଛି, ବହୁ ଜଗନ୍ନାଥ ଭକ୍ତ ଯିଏକି ୱେଷ୍ଟ ବେଙ୍ଗଲର, ସେମାନେ ଏକୁ ଗ୍ରହଣ କରୁନାହାନ୍ତି, ଏଟା କେବେ ନୁହଁ।
ହୁଁ
ତେଣୁକରି ଏଇଟା ମୁଁ ଭାବୁଛି ଗୋଟେ ଇନକ୍ୱାରି ହେଲେ, ପ୍ରପର ଇନକ୍ୱାରି ନିଶ୍ଚିତ ଭାବରେ ହଉଛି।
କିନ୍ତୁ ସୁଦର୍ଶନ ସାର୍, ଜଗନ୍ନାଥକୁ ନେଇକି ଲୋକଙ୍କ ଭାବାବେଗକୁ ନେଇକି ପ୍ରତ୍ୟେକ ସମୟରେ କିଏ ନା କିଏ ଖେଳୁଛି, ଇନକ୍ୱାରି ହେଉଛି ଅନେକ ସମୟରେ, କିନ୍ତୁ ପୁରା ରିପୋର୍ଟ ଆସିବା, କାର୍ଯ୍ୟାନୁଷ୍ଠାନ ହେବା ଆକୁ ଆମେ ଦେଖିପାରୁନୁ।
ଡକ୍ଟର ଅରବିନ୍ଦ ପାଢୀ ଏକୁ ପୁଙ୍ଖାନୁପୁଙ୍ଖ।
ସେଇଥିପାଇଁ ଆମେ ପ୍ରଶ୍ନ ଉଠାଉଛୁ।
ନାଇଁ, ସେଇଟା ତ ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ଗୁଡେ ଆଜି ପର୍ଯ୍ୟନ୍ତ ନବକଳେବର ରିପୋର୍ଟ କାହିଁ ପବ୍ଲିକ ତ ହେଇନି, ବୁଝୁଛନ୍ତି ତ?
ହୁଁ
ତେଣୁକରି ସନ୍ଦେହ ହବାଟା ସ୍ୱାଭାବିକ କଥା।
ହୁଁ
କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ, ଯେହେତୁ ଏଇଟା ଭକ୍ତମାନଙ୍କ ଆବିର୍ଭାବ ସହିତ ଯୋଡି ହେଇକି ରହିଛି, ସରକାର ତାଙ୍କ ତରଫରୁ ଇମିଡିଏଟଲି କାର୍ଯ୍ୟ ଆରମ୍ଭ କରିଛନ୍ତି, ସେବାୟତ ମାନେ ମଧ୍ୟ କୋଅପରେଟ କରୁଛନ୍ତି।
ହୁଁ ହୁଁ ହୁଁ
ପ୍ରତ୍ୟେକ ସେବାୟତଙ୍କୁ ମଧ୍ୟ ଏହା ବହୁତ ବଡ ଆଘାତ ଦେଇଛି।
ହୁଁ
ଖାଲି ଜଗନ୍ନାଥ ଭକ୍ତ ନୁହନ୍ତି, ପ୍ରତ୍ୟେକ ସେବାୟତ, ଆପଣ ଯଦି ପୁରୀରେ ଦେଖିବେ, ଖବର ନେବେ, ପ୍ରତ୍ୟେକଟି ସେବାୟତ, ନଚେତ ବିନାୟକ ସାର୍ ଆସିକି ଆପଣଙ୍କ ପାଖରେ ବସିକି କହିନଥାନ୍ତେ।
ହୁଁ ହୁଁ
ତେଣୁକରି ଏଇଟା ସମସ୍ତଙ୍କୁ କଷ୍ଟଦାୟକ ହେଇଛି।
ହୁଁ
ତେଣୁକରି ଯଥାଶୀଘ୍ର ତୁରନ୍ତ ଏଇ ରିପୋର୍ଟ ବାହାରକୁ ଆସିବା ଦରକାର, ପବ୍ଲିକ ଜାଣିବା ଦରକାର, ପ୍ରତ୍ୟେକଟି ଭକ୍ତ ଜାଣିବାର ଅଧିକାର ଅଛି।
ହୁଁ ହୁଁ
କାହିଁକି ନା ଏହା ଏକ ସାଂଘାତିକ ଭାବରେ ଯେକୌଣସି ଗୋଟେ ଲୋକ ଯଦି ଶୁଣିବ ଯେ ତାଙ୍କର ଯୋଉ ପ୍ରଭୁଙ୍କୁ ସେ ମୁଣ୍ଡିଆ ମାରିବା ପାଇଁ ଦୂର ଦୂରରୁ ଦୌଡି ଆସୁଛି, ସେଇ ଯୋଉ ପ୍ରଭୁ ଯୋଉଥିରେ ତିଆରି ହେଇଛନ୍ତି, ସେଇ ତିଆରି ଦାରୁରୁ କିଛି ଦାରୁ ଯାଇକିରି ଯଦି ଆଉ କୌଣସି ଜାଗାରେ ମନ୍ଦିରରେ ମହାପ୍ରଭୁ ତିଆରି ହେଇଛନ୍ତି, ଏଟା କଷ୍ଟଦାୟକ।
ହୁଁ ହୁଁ କିନ୍ତୁ ସୁଦର୍ଶନ ସାର୍, ଗୋଟେ ଲୋକକୁ କେହି ପଚାରୁ ନଥିଲା, ସେ ଲୋକଟି ଗଣମାଧ୍ୟମ ଆଗରେ ସେଠି ବୟାନ ରଖିଲେ, ତାପରେ ବିବାଦଟି ବଢ଼ିଲା। ଅର୍ଥାତ୍ ଗୋଟେ ଲୋକ ଏକଥା କହୁଛନ୍ତି ମାନେ କ'ଣ ତ ଗୋଟେ ଘଟଣା ଥିବ। ତାପରେ ସେ ଲୋକଟି ଯେତେବେଳେ ଗୋଲ ଗୋଲ କରିକି ବୁଲଉଛି ସତଟିକୁ ସତକୁ ମିଛ, ମିଛକୁ ସତ, ତାହେଲେ ତ କ'ଣ ଗୋଟେ କିଛି ତ ଅଛି।
ନାଇଁ, ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ ବର୍ତ୍ତମାନ ୟାର ଆମେ ପ୍ରପର ଇଏ ବାହାରକୁ ନ ଆସି ଆମେ କେହି କହିପାରିବେନି।
ହୁଁ
କାହିଁକିନା ଦେଖନ୍ତୁ, କିଏ କଣ ବି କହିପାରନ୍ତି, କାହିଁକିନା ଏଇ ଯୋଉ କହିବାର ଭିଡିଓ ଯୋଗୁ ହିଁ ଯୋଉ ଟେଲିଭିଜନରେ କହିଥିଲେ, ତେଣୁକରି ତା ଦ୍ଵାରା ଏଇ ସବୁ ଜିନିଷ ଜଣା ପଡୁଛି।
ହୁଁ
କିନ୍ତୁ ମୁଁ ଭାବୁଛି ଆମର ପ୍ରପର ଇନକ୍ୱାରି ହଉଛି, ମନ୍ଦିରର ବିଭିନ୍ନ ପ୍ରାନ୍ତରେ ସିସିଟିଭି ମଧ୍ୟ ଲାଗିଛି, ବିଭିନ୍ନ ସୋର୍ସ ମଧ୍ୟ ଜଗନ୍ନାଥ ଟେମ୍ପଲରେ ମହାପ୍ରଭୁଙ୍କର ଅଛି, ଯାହା ମୁଁ ଯେତିକି ଦୂର ଜାଣିଛି।
ହୁଁ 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 ହୁଁ
ବିଭିନ୍ନ ସେବାୟତ, ବିଭିନ୍ନ ବର୍ଗର ସେବାୟତ ମାନଙ୍କ ମଧ୍ୟ ମନ୍ଦିର ସହିତ ଅଛନ୍ତି।
ହୁଁ
ତେଣୁକରି ମନ୍ଦିରରୁ ପ୍ରତ୍ୟେକଟି ଜିନିଷ କୁଆଡେ ଏମିତି ପଳେଇବ କେହି ଜାଣିପାରିବେନି, ତା କେବେ ବି ନୁହଁ।
ହୁଁ
ନିଶ୍ଚିତ ଭାବରେ ଯିଏ ସତ ହେଇଥିବ ନିଶ୍ଚିତ ଭାବରେ ଏଇ ରିପୋର୍ଟରେ ଆସିବ ବୋଲି ବାହାରକୁ ମୋର ପୁରା ଇଏ, ନଚେତ ବିଭିନ୍ନ ଏଜେନ୍ସି ସରକାରଙ୍କର ଆହୁରି ମଧ୍ୟ ରହିଛି।
କିନ୍ତୁ ବିନାୟକ ସାର୍, ବିନାୟକ ସାର୍, ଆପଣ କହୁଛନ୍ତି ଯେ ଏଠୁ କୌଣସି କାଠ ଖଣ୍ଡେ ବି ଯାଇପାରିବନି। ଆପଣ ଯଦି 5 ଜଣ 4 ଜଣ ଲୋକ ମିଶିଯିବେ, ସବୁ ଜାଗାରେ ଆଜ୍ଞା ଗ୍ଲିଚ୍ ହେଇଯିବ। ଇଏ ବଡ଼ ବଡ଼ ଜାଗାରେ ଗ୍ଲିଚ୍ ହେଇଯିବ। ଆପଣ ଦେଖୁନାହାନ୍ତି, ଯୋଉଠି ବି ଚାହିଁବେ ଆପଣ କରିପାରିବେ। ଯଦି ସମସ୍ତେ ମିଶିଯିବେ ସେ ସିଷ୍ଟମ ସହିତ, ତାହେଲେ କେମିତି ଆପଣ ଭାବୁଛନ୍ତି ସେଠୁ ଯାଇପାରିବନି କିଛି, ନେଇ କିଏ ନେଇପାରିବେନି?
ନାଇଁ, ଦେଖନ୍ତୁ,
ମୋ କଥାଟା ବୁଝୁନାହାନ୍ତି।
ବିନାୟକ ସାର୍ଙ୍କୁ ପଚାରୁଥିଲି ସାର୍, ବିନାୟକ ସାର୍ଙ୍କୁ ପଚାରୁଥିଲି।
ମହାପ୍ରଭୁଙ୍କ ପାଇଁ ଜଗନ୍ନାଥ, ନାଇଁ, ଜଗନ୍ନାଥ,
ସେଠି ଯେଉଁ ଠାକୁର ତିଆରି ହେଇଛନ୍ତି,
ହଁ ହଁ ହଁ
ମୁଁ ଦେଖନ୍ତୁ ଆଜ୍ଞା, ଯେତେ ଦୂର ଜାଣିଛି
ଶୁଣନ୍ତୁ,
ହଁ
ଜଗନ୍ନାଥ ମନ୍ଦିରରେ
ଶୁଣ, ସେଠି ଯେଉଁ
ସୁଦର୍ଶନ
ବିଭିନ୍ନ
ଠାକୁର ତିଆରି
ସୁଦର୍ଶନ ସାର୍,
ସେବାୟତ ଅଛନ୍ତି
ହେଇଛନ୍ତି
ଟିକେ ଖାଲି
ଆଜ୍ଞା, ସିଏ
ସେ ଠାକୁର
ବିନାୟକ ସାର୍ଙ୍କୁ ପଚାରୁଥିଲି।
ମହାପ୍ରଭୁଙ୍କ ପାଇଁ ଡେଡିକେଟେଡ।
ପାଇଁ ଯେତିକି କାଠର
ହଁ, ବିନାୟକ ସାର୍ କୁହନ୍ତୁ।
ଶୁଣ, ଯେଉଁ ଠାକୁରଙ୍କ ସେଠି ବସିଛନ୍ତି ସେଇ ଠାକୁରଙ୍କ ପାଇଁ ଯେତିକି ପରିମାଣର କାଠ ଏବଂ ଯେଉଁ ସାଇଜର କାଠ ସେ ତିନି ଠାକୁର ସେଠି କରିବା ପାଇଁ, ଚାରି ଠାକୁର, ସେ କାଠ ତ ସେଠି ନଥିଲା।
ହୁଁ ହୁଁ ହୁଁ
ସେ ସାଇଜର କାଠ ତ ସେଠି ନାହିଁ, ତିଆରି ହେଲା କେମିତି?
ହୁଁ ହୁଁ
ତେଣୁକରି ଆପଣ କେହି ବୁଝୁନାହାନ୍ତି କଥାଟାକୁ।
ନାଇଁ, ସବୁ ଠିକ ଯେ, କିନ୍ତୁ ବିନାୟକ ସାର୍, ଏକଥା ତ ମୁଁ କହିନଥିଲି କି ଆମେ କେହି କହିନଥିଲୁ, ସେ ନିଜେ ହିଁ ମିଡିଆ ଆଗରେ କହିଥିଲେ।
ଖାଲି ଦାରୁ ନେଇଗଲେ, ଦାରୁ ନେଇଗଲେ, କିରେ ସିଏ କ'ଣ ସେଇଟା ଶୁଣନ୍ତୁ, ଶୁଣ, ସେଇଟା କେଉଁ, ଶୁଣ, ମୋ କଥାଟା ବୁଝୁନାହାନ୍ତି।
ହଁ ହଁ
ମୋ କଥାଟା ମୁଁ କହୁଛି, ମୋ କଥାଟାକୁ ଶୁଣ।
ସାର୍।
ତେଣୁକରି ସିଏ ଏଇ ଯେଉଁ କଥାଟାକୁ କହିଲେ, ପ୍ରକୃତରେ କହିବା ପୂର୍ବରୁ ସେ ଜଣେ ଅଭିଜ୍ଞ ଲୋକ, ଜାଣିବା ଶୁଣିବା ଲୋକ।
ହୁଁ ହୁଁ
ଆମେ ଯେତେବେଳେ ଗୋଟେ ମିଡ଼ିଆକୁ ଯିବା, ଯେକୌଣସି ମିଡ଼ିଆକୁ ଗୋଟେ କଥା କହିବାକୁ ଯିବା, ତାହେଲେ ଆମେ ସମସ୍ତ ଜିନିଷକୁ ଭାବିଚିନ୍ତି କହିବାକୁ ପଡ଼ିବ ଆମକୁ।
ହୁଁ ହୁଁ
ତେଣୁକରି ସେଇ ଜାଗାରେ ସେ ଯେତେବେଳେ ଏଇ ମନ୍ତବ୍ୟ ଦେଲେ, ତେଣୁକରି ସେଇଟା ଜାଣିବା ଦରକାର କ'ଣ ପାଇଁ ଆମେ ଏସବୁ ଜିନିଷ ଦେଲେ, ଆଉ ଏଇ ଜିନିଷ ଦେଲେ ଏଠି ମନା କଲେ।
ହୁଁ ହୁଁ ହୁଁ
ତେଣୁକରି ଆମେ ନିଶ୍ଚିତ ଭାବରେ ଗୋଟେ ଭୁଲ କରି ବସିଲେ। ତେଣୁକରି କ'ଣ ପାଇଁ ଆମେ ଏଇଟାକୁ କହିଲେ, ତାର କିଛି କାରଣ ଅଛି।
ହୁଁ କ'ଣ କାରଣ ପ୍ରକୃତରେ?
ମୋ କଥାଟା ବୁଝିପାରିଲେ କି?
ନାଇଁ, ଦିଦିଙ୍କ ଆଗରେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ଆଗରେ ବାହାଦୁରୀ ଦେଖେଇଲେ କି, ବା ସେଠୁ ଅଧିକ କିଛି ଦକ୍ଷିଣା ମିଳିବ ବା ସେ ଭରସାରେ ତାଙ୍କୁ ମିଛ ସେଠି ପ୍ରକୃତରେ କହିଲେ ନା ଆମକୁ ସେ ମିଛ କହୁଛନ୍ତି?
ନିଶ୍ଚିତ ତାର କିଛି ଉଦ୍ଦେଶ୍ୟ ଅଛି। ତେଣୁ ଶୁଣନ୍ତୁ, ସେଇ ଯେଉଁ ଉଦ୍ଦେଶ୍ୟ,
ଇଏ ହେଉଛି ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଦକ୍ଷିଣା ସେଠି ମିଳିଯିବ, ମୁଁ ବାହାଦୁରୀ ଦେଖେଇଦେବି ଯେ ଏଠୁ ଦାରୁ କାଠ ନେଇ ଆସିକି ବିଗ୍ରହ କରିଦେବି।
ତେଣୁ ଶୁଣନ୍ତୁ, ସେଇ କଥାଟି ଶୁଣନ୍ତୁ, ସେଇ କଥାଟି, ଯେଉଁ କଥାଟି ଆପଣ ଏଇନେ ତିନି ଚାରୋଟି କଥା କହିଲେ, ତା ଭିତରେ ଗୋଟେ କଥା କ'ଣ ହେଇପାରିଥାଏ?
ହୁଁ ହୁଁ ହୁଁ
ମୋ କଥାଟା ବୁଝିଲେ କି? ତେଣୁକରି ସେ ସବୁ ଯେଉଁ ତଦନ୍ତ ଚାଲିଛି, ଆମର ମୁଖ୍ୟ ପ୍ରଶାସକ ଯେଉଁ ତଦନ୍ତ ଦାୟିତ୍ୱ ଭାର ନେଇଛନ୍ତି, ନିଶ୍ଚିତ ଭାବରେ ସେ ଦିଗ ଉପରେ ସେମାନେ ଆଲୋଚନା ହେଇଛି ଆଜି, ଏବଂ ତାର ସତ୍ୟାସତ୍ୟ ନିଶ୍ଚିତ ଭାବରେ ଆପଣ ତଦନ୍ତକୁ ଟିକେ ଅପେକ୍ଷା କରନ୍ତୁ, ପ୍ରକୃତର ତଥ୍ୟ ଆସିବ।
ହୁଁ ହୁଁ ହୁଁ
ସେ ବି କ'ଣ ତଥ୍ୟ ଉପସ୍ଥାପନ କଲେ, ଏ ସମସ୍ତ କଥା ପଡ଼ିଛି। ଆପଣ ଯାହା ଯାହା ସବୁ କହୁଛନ୍ତି, ମୁଖ୍ୟ ପ୍ରଶାସକଙ୍କର ସେଇଭଳି ସବୁ ପ୍ରଶ୍ନ ତାଙ୍କୁ ହେଇଛି।
ହୁଁ ହୁଁ
ତେଣୁକରି ମୋର ଆଶା ନିଶ୍ଚିତ ଭାବରେ ଯାହାହେଲେ ଗୋଟେ ତଦନ୍ତ ସରିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ବିନାୟକ ସାର୍, ଆମେ ଆଶା କରିପାରୁନୁ, କାହିଁକି ନା ଅତୀତରେ ଅନେକ ହଜାର ହଜାର ଶହ ଶହ ତଦନ୍ତ ଆମେ ଦେଖିଲୁଣୁ, କିନ୍ତୁ କ୍ଷମତାର ଚରିତ୍ର ଗୋଟିଏ ଭଳି, ଏ ତଦନ୍ତ ଗୁଡ଼ିକର ତାର ନିଷ୍କର୍ଷ ନିର୍ଯାସ ଠିକ ଭାବରେ ପହଞ୍ଚି ପାରୁନି, ଆଉ କାର୍ଯ୍ୟାନୁଷ୍ଠାନ ତ ଆମେ ସେଭଳି ଭାବରେ ଦେଖିପାରୁନୁ।
ଅପେକ୍ଷା କଲେ ପ୍ରକୃତରେ କ'ଣ ହେଇଛି ଆମେ ଜାଣିବୁ।
ମୁଁ ଫେରୁଛି ଗୋଟେ ଛୋଟିଆ ବିରତିର ସମୟ ଯେ କାହିଁକି ଯେ ପ୍ରକୃତରେ ସେଠି ସେ ଦିଦିଙ୍କୁ ମିଛ କହିଲେ କି ରାମକୃଷ୍ଣ ଦାସ ମହାପାତ୍ର, ନା ଏଠି ଓଡ଼ିଶାର ଲୋକଙ୍କୁ ମିଛ କହୁଛନ୍ତି? କ'ଣ ପ୍ରକୃତରେ କଥା? ଯଦି ବିନାୟକ ଦାସ ମହାପାତ୍ର କହୁଛନ୍ତି ଟୁକୁରା କାଠରେ ଟୁକୁରା ଦାରୁରେ ବିଗ୍ରହ ହେଇପାରିବନି, ସେଠି ହାଇ ସିକ୍ୟୁରିଟି ଜୋନ୍ରେ ଅଛି, ତାହେଲେ କ'ଣ ସତ? ଏବଂ ସେ ସତ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି।